ବୈଠକ ଅଛି, ଯୋଗ ଦେବେ କୋଉ କୋଉ?
ନାଇଁ, ଜିଲ୍ଲା କାର୍ଯ୍ୟକାରିଣୀ।
ମୁଖ୍ୟ ପ୍ରସଙ୍ଗ ଜିଲ୍ଲା କାର୍ଯ୍ୟକାରିଣୀ ସାର୍, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ହଁ, ମୁଖ୍ୟ ପ୍ରସଙ୍ଗ କ'ଣ?
ଦେଖନ୍ତୁ, ଜିଲ୍ଲାର ସାଙ୍ଗଠନିକ ବୈଠକ ଗୋଟେ ନିୟମିତ ପ୍ରକ୍ରିୟା, ପ୍ରତି 2 ମାସରେ ଥରେ ହୁଏ।
ଆଜ୍ଞା
ଇଏ ଆଜି ବିଶେଷତା ହେଉଛି ଯେ ଆଜି ଦିନରେ ସବୁଆଡ଼େ ହେଉଛି, ଓଡ଼ିଶା ସାରା। ଅନ୍ୟ ଗୋଟେ ଟାଇମ୍ ଦିଆଯାଏ, ଗୋଟେ ସେଟ୍ ଅଫ୍ ଡେଟ୍, ତାରି ଭିତରେ ହୁଏ। ଏବେ ଏଥର ନିଷ୍ପତ୍ତି ହେଇଛି ଗୋଟେ ଦିନରେ ସାରା ରାଜ୍ୟରେ ହେବ। ସେଥିପାଇଁ
ଆଜି ମୁଖ୍ୟ ଆଲୋଚ୍ୟ ପ୍ରସଙ୍ଗ କ'ଣ ରହୁଛି?
ସାଙ୍ଗଠନିକ ବିଷୟ, ସଂଗଠନ କେମିତି ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରାଯିବ, ନିର୍ବାଚନ ପାଇଁ କିପରି ପ୍ରସ୍ତୁତି କରାଯିବ, କେମିତି ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟ କରାଯିବ, ଏସବୁ ବିଷୟରେ। ଆଉ
ସାର୍, ଏଇ ଯେଉଁ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ରାଜ୍ୟ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଭୟଙ୍କର ଦୁର୍ନୀତି ହେଇଛି, ତାକୁ ନେଇକି ଆମେ ଆର୍ ପାର୍କି ଲଢ଼େଇ କରିବୁ। ଏବଂ ବହୁତ ଜାଲିଆତି କରାହେଇଛି, ବହୁତ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାହେଇଛି, ଗରିବ ଲୋକଙ୍କୁ ବଞ୍ଚିତ କରାହେଇଛି, ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି। ଏ ବିଷୟରେ ତୁରନ୍ତ ଇନକ୍ୱାରି କରିକିରି ସେମାନଙ୍କୁ ଡିଲିଟ୍ କରିବା ଏବଂ ଯୋଗ୍ୟ ଲୋକଙ୍କୁ ପୁରାଇବା। ଏଥର ପ୍ରଧାନମନ୍ତ୍ରୀ ଗାଇଡ଼ଲାଇନକୁ ଭାୟୋଲେଟ୍ କରି କରାଯାଇଛି।
ଯେଉଁ ଗାଇଡ଼ଲାଇନ୍ ସରକାର
ଆଉ ଏଥର ପ୍ରଧାନମନ୍ତ୍ରୀଙ୍କର ବିଶେଷ କୃପା ଆମ ପାଇଁ ଯେ ଓଡ଼ିଶାକୁ 9.5 ଲକ୍ଷ ପାଖାପାଖି ଘର ମିଳିଛି, ଆଉ ବାଲେଶ୍ୱର ଜିଲ୍ଲା ବି ପାଖାପାଖି ଲକ୍ଷେ ଘର ପାଇଛି।
ଓକେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ,
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବାବଦରେ କ'ଣ ପ୍ରଶ୍ନଟା ପଚାରନ୍ତୁ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରୁ ଯେଉଁ ଯୋଜନା ଆସୁଛି ତା ବିଷୟରେ କିଛି?
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେଉଁ ସବୁ ଯୋଜନା ଆସୁଛି, ସେ ଯୋଜନାରେ ବି ଅନେକ ଅର୍ଥ ବାଟବଣା ହେଉଛି। ଯେମିତି ମିଶନ ଶକ୍ତି, ମିଶନ ଶକ୍ତିରେ ଯେଉଁ ସବୁ ଫେଡେରେସନ ପ୍ରେସିଡେଣ୍ଟ ମାନେ ଅଛନ୍ତି, ଯାହାଙ୍କର ଟର୍ମ 2 ବର୍ଷ, ସେମାନେ 15 ବର୍ଷ 20 ବର୍ଷ ଧରିକି ବସିଛନ୍ତି। ଏ ଗୋଟେ ସେଟ୍ ଅପ୍ ଗ୍ରୁପ୍ ହେଇଗଲେଣି, ଯାହାଙ୍କ ଦ୍ୱାରା ଦୁର୍ନୀତି କରିବା ସହଜ ହେଉଛି।
Okay, thank you.
ଆଜି ଯେଉଁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଉଛି, ଏଥିରେ ଆପଣଙ୍କର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ରହିବ ଏବଂ ମହିଳା ଯେଉଁ ଅଛି ସଶକ୍ତିକରଣ ଏବଂ ତାର ସମାଧାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଅଛି ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ସେମାନେ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଆଜି ପ୍ରଥମ ଥର ପାଇଁ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କାର୍ଯ୍ୟକାରିଣୀ ଅନୁଷ୍ଠିତ ହେଉଛି। ବାଲେଶ୍ୱର ଜିଲ୍ଲାର ଆଜି ବସ୍ତାଠାରେ କାର୍ଯ୍ୟକାରିଣୀ ହେଉଛି। ଆମ କାର୍ଯ୍ୟକାରିଣୀରେ ଆମ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୁଏ। ଆମେ ଏବେ ଦଳକୁ ତୃଣମୂଳ ସ୍ତରରେ ସଶକ୍ତ କରିବା ପାଇଁ ଯେଉଁ ସାଙ୍ଗଠନିକ ରୂପରେଖ ଅଛି, ତାକୁ ବି ତା ପାଇଁ ରଣନୀତି ହେବ। ଏବଂ ପ୍ରଧାନମନ୍ତ୍ରୀ ଏହି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କ ପ୍ରତି ଗରିବର ମୁଣ୍ଡ ଉପରେ ଗୋଟେ ଘର ପାଇଁ ଯେଉଁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କେମିତି ଯୋଗ୍ୟ ତାଲିକାରେ ଠିକ୍ ଲୋକ ରହିବେ ତା ପାଇଁ ଯେଉଁ ଲଢ଼େଇ ଅଛି, ତାକୁ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ମାଗଣା ଚାଉଳ 80 କୋଟି ଲୋକଙ୍କ ଭିତରୁ ଆମ ଅଞ୍ଚଳରେ ଅନେକ ଲୋକ ପାଇଥିବେ ବାଲେଶ୍ୱର ଜିଲ୍ଲାରେ, ସେ ଲୋକଙ୍କ ପାଖେ ମୋଦିଙ୍କ ବାର୍ତ୍ତା ପହଞ୍ଚେଇବା ଦଳର କାମ ହେବ। ଏବଂ ଯେଉଁ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଅଛନ୍ତି, ତାଙ୍କୁ ଯେଉଁ ବିନା ସୁଧରେ ଋଣର ବ୍ୟବସ୍ଥା ଯେଉଁ କେନ୍ଦ୍ରୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର କରିଛନ୍ତି, ତାକୁ ବି ମାଆମାନଙ୍କ ପାଖେ ପହଞ୍ଚିବ। ଏବଂ ମହିଳା ସଶକ୍ତିକରଣ ପାଇଁ ମୋଦି ସରକାରରେ ହେଇଥିବା କଲ୍ୟାଣକାରୀ ଯୋଜନା ଲୋକାଭିମୁଖୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଏକ ରୂପରେଖ ପ୍ରସ୍ତୁତ ହେବ ଆଜି କାର୍ଯ୍ୟକାରିଣୀରେ। ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେ ଏଠିକାର ନେତୃତ୍ୱ ଉପରେ ଭରସା ରଖି ମୋଦିଙ୍କ ଦକ୍ଷତା, ରାଷ୍ଟ୍ରୀୟ ସୁରକ୍ଷାର ଯେଉଁ ବିଜୟବାନା ଅଛି, ତାକୁ ଆମେ ବାଲେଶ୍ୱର ଜିଲ୍ଲାରେ ଆହୁରି ମଜବୁତ କରିବୁ। ସମସ୍ତ ବିଧାୟକ ସିଟ୍ ଜିତିବା ପାଇଁ ଆଜି ଏଠି ରଣନୀତି ପ୍ରସ୍ତୁତ ହେବ। ଧନ୍ୟବାଦ।
କାର୍ଯ୍ୟକାରିଣୀ ବୈଠକ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ
ଏହାର ଆଭିମୁଖ୍ୟଟା କ'ଣ?
ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟକାରିଣୀ ଆଜି ଏଠି ବସ୍ତାଠାରେ ଅନୁଷ୍ଠିତ ହେଉଛି। ଏଥିରେ ଆଗାମୀ 3 ମାସ ପାଇଁ ଯେଉଁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଅଛି ଏବଂ ତୃଣମୂଳ ସ୍ତରରେ ଆମର ସଂଗଠନକୁ କେମିତି ସୁଦୃଢ଼ କରାଯିବ ତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେବ। ଏଥିରେ ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଜିଲ୍ଲାରେ 1 ନମ୍ବର କରିବା ପାଇଁ ଏବଂ ନିର୍ବାଚନ ଖୁବ୍ ଶୀଘ୍ର ଆଗାମୀ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ତେଣୁ ସେ ନିର୍ବାଚନ ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକାରିଣୀରେ ବହୁତ ଗୁରୁତ୍ୱ ଅଛି ଏବଂ ଏ କାର୍ଯ୍ୟକାରିଣୀରେ କାର୍ଯ୍ୟ ଯୋଜନା ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ କେମିତି ଜିଲ୍ଲାରେ 1 ନମ୍ବର କରାଯିବ ତା ପାଇଁ ସମସ୍ତ ଯୋଜନା ପ୍ରସ୍ତୁତ କରାଯିବ।
ସାବିର, ଓଇ ସାବିର ବୁମ୍ नहीं करा।
ଜୟ ଶ୍ରୀରାମ।